ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହାପି ହୋଲି। ହଁ, ମୋ ଝିଅ ଏଠି ଦେଖନ୍ତୁ କାର୍ଟୁନ୍ ହେଇକି ବୁଲୁଛି ହୋଲିରେ। ହାପି ହୋଲି ଆମର। ଚାଲ, ସମସ୍ତେ ପଳେଇ ଆମେ ପଳେଇଛନ୍ତି। ସବୁ ହାପି ହୋଲି ଅଛି। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ମୁଁ ତ ଏବେ ଡେଲି ଆଉ କେତେ ଦିନ ହେଲାଣି ବ୍ଲଗ୍ କରିପାରୁନି, କାହିଁକିନା ମୁଁ ଆସିଛି ଆମ ଘରକୁ ପୁନେଇ ଡାକରା ହେଇକି। ଆମେ ଗୁଗୁଲୁ, ମୁଁ, ମୋ ହଜବେଣ୍ଡ, ତ ସମସ୍ତେ ପଳେଇ ଆସିଛୁ। ଆଜି ହୋଲିରେ ଯେହେତୁ ମଙ୍ଗଳବାର ପଡ଼ିଛି, ମାନେ ଚୈତ୍ର ମାସ ମଙ୍ଗଳବାର ପ୍ରଥମ ପାଳି ଓଷା ଆଜି। ତ ଏଠି ଦୁଆରେ ଚାଲିଛି ମାଆଙ୍କର ପୂଜା ପୂଜି ଚାଲିଛି। ଆଉ ତା ବାଦେ ମାମା ମୋ ପାଇଁ ପୂଜାପୂଜି କରିଦେଉଛନ୍ତି ବୋଲି ତ ଆମ ହଜବେଣ୍ଡ ଭାଇଙ୍କର ଏଠି ଚାଲିଛି ଖେଳ, ପୁରା ଧୁମ୍ ଖେଳ ଆମର ଚାଲିଛି, ମଜାମସ୍ତି ପୁରା। ତ ମୋ ଭାଇ ସମସ୍ତେ ତ ପାଖରେ ଏଠି ଚାଲିଛି, ଦେଖନ୍ତୁ ପୂଜାପୂଜି ବି ଚାଲିଛି। ମୁଁ କହିଲି, ମାମା, ତମେ ମୋ ପାଇଁ ପୂଜା କରିଦିଅ। ତ ମୋ ଭାଇ ଏଠି ମୋ ମୁହଁରେ ରଙ୍ଗ ବୋଳି ସାରିଲାଣି।
ଉଠେଇଲୁ। ହଁ, ଫୋନ୍ ଆଣିଲେ ଭଲ।
କୁଆଡ଼େ ଆଉ?
ଆରେ, ଚୁଟି କେହି ନା।
ନା, ମୋ ଚୁଟିରେ ବୋଳନା, ମୁଁ ବାନ୍ଧିଛି ସେଇଥିପାଇଁକା। ଚୁଟିରେ ବୋଳନା।
ମୋ ଫୋନ୍ଟା ଆଉ ରହିବନି, ଫଟୋ ନ।
ଆଉ କୁଆଡ଼େ ଯିବେ?
ଚାଲ। ଚାଲ।
ଆସ। ହୁଁ, ସିଏ ବଳିଆ ମତେ। ତ କହି ରଖିବି ଯେ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଦୁଆରେ ଆମର ସମସ୍ତଙ୍କର ଚାଲିଛି ଗୋଟେ ଖଟି।
କହିଲା।
ଆଲା, ତମର ମୋର ଗୋଟେ ଉଠା।
ନା ନା, ତମ
ମାମା, ଟିକେ ଭାତ ଦେଖିଦେ।
ପୁଣି ପେଟ ବସାଇ କରୁଅଛି କିଣି କିଣି। ଏହି ରୂପେ ପୁତ୍ର ସେଉ ଦୁହିତ କଲେ ଜାତ। ମଙ୍ଗଳା ସୁମରି ହୁଅନ୍ତି ଉସତ। ରାଣୀ ମହାଦେଇ ସେ ଆନନ୍ଦ ହେଲେ ତହୁଁ। ରାଜା ନର ନାରୀମାନେ ଆନନ୍ଦ କି ଚାହୁଁ। ଶ୍ରୀକୃଷ୍ଣ ବୋଇଲେ, ତୁମ୍ଭେ ଶୁଣ ହେ ଅର୍ଜୁନ, ଏ ରୂପେ ତାହାଙ୍କୁ ଦେଲେ ସେ ପୁତ୍ର ଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ସେ କରିବ। ବହୁଦିନ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବୃଦ୍ଧି ଆବଦ ଦୁର୍ଗତି। ମଙ୍ଗଳା ସେବାରେ ନଥାଏ ବିପତ୍ତି। ଅର୍ଜୁନକୁ ବୁଝାଇ କହନ୍ତି ପୀତବାସ ଭାବରେ ଗଣିଲେ।
ଦିଅଁ ଦେବତା, ଦିଅଁ ଦେବତା, ଏଠି କେହି ଲାଗନ୍ତିନି, କେହି ଲାଗନ୍ତିନି। ଦିଅଁଙ୍କ ପାଖରେ ପଡ଼େଇନି ପଡ଼େଇ। ଆଉ ସିଏ ନୂଆଟା ପିନ୍ଧିକି ଗୋବର ସରିଗଲା।
ସରିଲା ତ।
କଣ ଦିଅଁ ମୁଣ୍ଡିଆ ମରା ହେଇନି, ପଣା।
ହଁ, ମୁଣ୍ଡିଆ ମାନ ମାର, ମୁଁ ଅଛି, ଠିଆ ହେଇଛି।
ତୋର ଏତେ ବୟସ କଣ?
ଠିଆ ହେଇଛି।
ଠିଆ କଣ?
ଶୀଘ୍ର ଶୀଘ୍ର।
ନୂଆ ଲୁଗାଟା ପିନ୍ଧିଛି ପୁଣି।
ସେ ଆମେ ଜାଣିନୁ।
ତୁ ଏମିତି ହନି।
ସେଗୁଡ଼ା ଜାଣିନୁ, ନୂଆ ଲୋକ।
ବୋଉଠୁ ବୋଉ ନା।
ବୋଳି ସାରିଲୁଣି।
କେତେବେଳେ?
ବୋଳି ଦେଖୁନୁ।
ହଁ, ମିଛ କଥା।
ସେ ଧୁଆ ଧୁଇକି ଆଇଲେ।
ହଁ, ଏରା ବେଶୀ ଦେଖୁଛି ଯେ ସିଏ ଯାଇଛି କୁଆଡ଼େ କେଜାଣି। ତମେ କରୁନା, ପାଣି ଏମିତି କର। ନାଇଁ, ବ୍ରାହ୍ମଣ କଲେ ଭଲ।
ଗୋସାଇ ଗୋସାଇ।
କଲେ ଭଲ ନା। ଏ ବନ୍ଦ ମିଠା ଫିଠା ଯାଉଛି ବନ୍ଦ ନା। ଭୋଗରେ ପଡ଼ିବ ନା। ଏବେ ବଳିଛି, ସେ କହୁଛି ମୁହଁ ତାକୁ କରିବ ଏଇନା।
ପିଲା ଗୁଡ଼ା ସବୁ।
ତାପରେ ସାଙ୍ଗମାନେ, ଆମେ ବର୍ତ୍ତମାନ ହୋଲି ଖେଳ ସାରିକି ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଗାଧୋଇ ସାରିକି, କିନ୍ତୁ ଗାଧୋଇଲେ କ'ଣ ହେବ, ନିଟ୍ ଆଣ୍ଡ କ୍ଲିନ୍ ମୁହଁରୁ ତ ରଙ୍ଗ ଜମାରୁ ବି ଛାଡ଼ିନି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସମସ୍ତେ ପୁରା ଫ୍ୟାମିଲି ଆମର ବାହାରି ପଡ଼ିଲୁ ଏବେ ଯିବା ପାଇଁ ପୁରୀ। ତ ଆଜି ତ ଜଗାର ତ ଡୋରି ଲାଗିଛି, ଭଗବାନ କରନ୍ତୁ ଭଲରେ ଭଲରେ ଯାଇକି ଆମେ ସମସ୍ତେ ପହଞ୍ଚିଯାଉ। ତ ମାମା ଆଉ ମୋ ଭାଇ, ବଡ଼ ଭାଇ ଏଠି ଯାଉଛନ୍ତି, ତା ସହିତ ହଜବେଣ୍ଡ, ମୁଁ ଆଉ ମୋ ବାବା ଆଉ ମୋ ସାନ ଭାଇ ଗୋଟେ ବାଇକ୍ରେ। ତ ଆମେ ତିନିଟା ବାଇକ୍ କରିକି ତିନି ଜଣ ଯାକ ସମସ୍ତେ ଚାଲିଛୁ ଘର ବୁଲିବା ପାଇଁକା। ତ ପୁରୀ ଯିବା ବାଟରେ ତ ବାଟ ମଙ୍ଗଳା ମାଆଙ୍କର ଟିକେ ଦର୍ଶନ ନ କଲେ ନ ଚଳେ। ଯେମିତି ହେଲେ ବାଟ ମଙ୍ଗଳା ଟିକେ ଠାକୁର ମାଆଙ୍କର ଟିକେ ଦର୍ଶନ କରିଦେଇକି ତ ଆମେ ଏବେ ଆଗକୁ ଯିବା।
ଧଇଲା ଟିକେ ଧଇଲ, ଲଗନ ଦୀପ। ମୁଣ୍ଡରେ ଲୁଗାଟା ମୁଣ୍ଡରେ ଟିକେ ପକେଇକି। ଗୁଗୁଲୁ କୁଆ ଗଲା?
ରହିବ ଆଉ ପଢ଼ା ଦୌଡ଼ିବନି, ଟେନସନ୍ ପଳାୟନ କରିବନି, ବୁଝିଲ ନାହିଁ? ଏଗୁଡ଼ା ବିକର୍ଷଣ ରହିବ ନା ଆଉ। ମା ସଂସାର ମଙ୍ଗଳ କରେ, ଜଗତ କଲ୍ୟାଣ କରେ ମା।
କ'ଣ କରିବା? ନେଇକି ରଖିବା କେମିତି? କୋଉଥିରେ ନବା ଏମିତି?
ତାପରେ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ, ଯେଉଁଟାକି ଦେଖି ମାନେ ଯେଉଁଠି ପାଦ ରଖିଲା ପରେ ହୃଦୟ ତ ପୁରା ଜାଣୁଥିବେ ଜଗନ୍ନାଥ ଜଗନ୍ନାଥ ହେଇଯାଉଛି। ତ ଏଠି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ଠାକୁର ଦର୍ଶନ କରି ପ୍ରସାଦ ଖାଇଦେଇକି ତାପରେ ଆସିବା ବାହାରକୁ। ତ ଏବେ ଟାଇମ୍ ହେଇଗଲାଣି, 7ଟା ବାଜିଗଲାଣି। ତାପରେ ଏବେ ଠାକୁର ଦର୍ଶନ କରି ଆଉ ପ୍ରସାଦ ମହାପ୍ରସାଦ ଖାଇ ଆମେ ପଳେଇ ଆସିଲୁଣି ବଡ଼ଦାଣ୍ଡକୁ ପୁଣି ଥରେ। ଆଉ ଏଠି ମୋ ବାବାଙ୍କ ସହିତ ମୁଁ ବୁଲି ବୁଲିକି ଫଟୋ ଉଠାଉଛି। ବାବା କହନ୍ତି, କ'ଣ କରୁଛୁ ତୁ? କହିଲି, କିଛି ନାହିଁ, ଭିଡ଼ିଓ ହେଉଛି ତମର ମୋ ସାଙ୍ଗରେ। ତ ବହୁତ ଦିନ ହେଲାଣି ବାବାଙ୍କୁ ଦେଖିନଥିଲି। ମୁଁ ସମସ୍ତଙ୍କୁ ଦେଖିକି ତାପରେ ସମସ୍ତଙ୍କ ସହିତ ପୁରୀ ଆସିକି ମନ ତ ବହୁତ ଖୁସି ହେଇଯାଇଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମର ପୁରା ପରିବାର ଆଜି ସାଙ୍ଗ ହେଇକି ଆସିଛୁ, ଫାଷ୍ଟ ଟାଇମ୍ ପାଇଁ ପୁରା ପୁରୀ ଆସିଛୁ ସମସ୍ତେ ମିଶି। ତ ହଜବେଣ୍ଡ ଏଠି ମୁଁ ଚାଲି ଚାଲି ଯାଉଛନ୍ତି ଆଗକୁ ଆଗକୁ, କୁହନ୍ତି ଆସ ଟିକେ ଦେଖିଦେବା ଏଇଠୁ ଆଉ ଟିକେ, ତାପରେ ପଳେଇବା ସମୁଦ୍ର କୂଳ ଆଡ଼େ। ତାପରେ ସମୁଦ୍ର କୂଳ ଟିକେ ବୁଲାବୁଲି କରିକି ଆମେ ପଳେଇଯିବୁ ଘରକୁ। ତ ଚାଲନ୍ତୁ, ଦେଖନ୍ତୁ କେତେ ରାତି ହେଲେ ବି ମନ୍ଦିର କେତେବେଳେ ଟିକେ ଶାନ୍ତ ନାହିଁ। ତାପରେ ଏଇଠି ଦେଖନ୍ତୁ, ଆଈ ନାତୁଣୀଙ୍କର ଚାଲିଛି ବାଲି ଖେଳ, ଆଉ ଆଗରେ ସମୁଦ୍ର। ଇଏର ଅନୁଭବ ତ ମାନେ କହିହେବନି, ପାଟିରେ କେବେ ବି ବଖାଣି ହେବନି। ତ ଏଇଠି ବସିକି ପବନ ତ ବହୁତ ସୁଲୁସୁଲିଆ ପବନ ବି ହେଉଥାଏ। ତ ଏଇଠି ନା ବସିକି ଆମର ଚାଲିଛି ଖେଳ ଟିକେ।
ସେଗୁଡ଼ା କିଏ ପିଇବ? ସେ ପିଇ ସାରିଲେଣି। ଚା ଫାଟା।
ମାକୁ ଗଲେ କହିବୁ ହେଲା।
ତାପରେ ଏବେ ସମୟ ହେଇଗଲା ରାତି 10ଟା, ଆଉ ଆମର ଏବେ ଘରକୁ ଫେରିବାର ସମୟ ହେଇଗଲା, କାରଣ ବେଶୀ ଲେଟ୍ ହେଇଗଲେ ରାତିରେ ଗଲାବେଳକୁ ହାଇୱେରେ ଟିକେ ଇଏ ଲାଗିବ। ତେଣୁକରି ବର୍ତ୍ତମାନ ଆମେ ବାହାରିବା। ଆଉ ହଁ, ଆପଣମାନଙ୍କୁ କହି ଦେଖିବି, ଆଉ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ ଆଉ ଖୁସିରେ ରହିଥାନ୍ତୁ। ଦେଖନ୍ତୁ, ସମୁଦ୍ର କୂଳ ପୁରା ଜନମୟ, ସବୁଆଡ଼େ ପୁରା ଲୋକ ଲୋକ ଲୋକ। ଆଉ ତାପରେ ରାତି ଟାଇମ୍ଟା ଯେହେତୁ ଥଣ୍ଡା ବି ବହୁତ ବଢ଼ିଆ ଲାଗୁଥାଏ, ମାନେ ପବନ ହେଉଥାଏ, ସେଥିପାଇଁ ଲୋକ ତ ବହୁତ ଲୋକ ଆସିଛନ୍ତି। ଏଇଠି ଆମ ଭାଇ ଭଉଣୀଙ୍କର ଏଠି ଚାଲିଛି ମଜାମସ୍ତି।